ଅଫିସରଙ୍କୁ ଘାରିଛି ମାସ୍କ ଦୁର୍ନୀତି ଚିନ୍ତା। ଟଙ୍କେ 34 ପଇସା ମୂଲ୍ୟର ମାସ୍କ 16 ଟଙ୍କାରେ କିଣିଛି ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ। ଏବେ 16 ନୁହେଁ, ତାହା ଗୋଟିକ ପିଛା 24 ଟଙ୍କାରେ କିଣା ହୋଇଥିବା ଶୁଣିବାକୁ ମିଳିଛି। ଘଟଣାକୁ ନେଇ 9 ଜଣ ଆଇଏଏସ୍ ଅପସାରଣ ସତ୍ତ୍ୱେ ମନ୍ତ୍ରିସ୍ତରୀୟ କମିଟି ନୀରବ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ପଦବୀରୁ ବଳି ପକାଇବାକୁ ଚାଲିଛି ଷଡ଼ଯନ୍ତ୍ର। ରାଜ୍ୟବାସୀଙ୍କ ଜାଣିବା ପାଇଁ ଏହା କୌଣସି ନୂଆ ଘଟଣା ନୁହେଁ। ପଙ୍କିଳ କୋଟେରୀ ଶାସନରେ ବୀତସ୍ପୃହ ଓଡ଼ିଶାର ଜନତା ଆଗକୁ କୋଟେରୀ ଶାସନର ଆଉ ଏକ ତାମସା ଦେଖିବାକୁ ଚାହିଁ ବସିଛନ୍ତି। ମାସ୍କ କାରବାରରେ ହେଇଥିବା ଦୁର୍ନୀତି ଉପରେ ଏବେ ସମସ୍ତଙ୍କ ନଜର। ରାଜନୈତିକ ବିଶ୍ଳେଷକଙ୍କ ଆଶଙ୍କା, ବିଚରା ବଳି ପଡ଼ିବେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କରୋନା ସାମଗ୍ରୀ କିଣାବେଳେ ଅର୍ଥ ହେରଫେର ଘଟଣାକୁ ମନ୍ତ୍ରୀ ନବ ଦାସଙ୍କ ମୁଣ୍ଡରେ ବଳି ଖସିଯିବାକୁ ବସିଛି ସରକାର। ରାଜ୍ୟବାସୀ ଆଉଥରେ ଦେଖିବାର ସୁଯୋଗ ନେବେ ସରକାରର କଳା କାରନାମା ଏବଂ କରୋନା ଲଢ଼େଇ ପାଇଁ ରାଜ୍ୟ ରାଜକୋଷ ତଥା ବିଭିନ୍ନ ବ୍ୟକ୍ତିବିଶେଷ ଦେଉଥିବା ସହାୟତା ରାଶିକୁ ସରକାର କିଭଳି ଲୁଣ୍ଠନ କରୁଛନ୍ତି।
ଯେଉଁ ଗୋଟେ ଓଡ଼ିଆରେ ଢଗ ଅଛି, ଗାଲୁଆଙ୍କର ବାରବାଟୀ ଚାଷ। ବାସ୍ତବରେ ରାଜ୍ୟ ସରକାର ଆଜି ସେଇ କାମ କରୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସୁସ୍ଥ ଅଛନ୍ତି କି ନାହିଁ, ସେ ଉପରେ ବଡ଼ ପ୍ରଶ୍ନବାଚୀ ହେଇଛି। କୋଭିଡର ସଂକ୍ରମଣ ମାର୍ଚ୍ଚ ମାସରୁ ଆରମ୍ଭ ହେଲାଣି, ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଦେଖା ନଥିଲେ। ନା କୋଭିଡ ସଂକ୍ରମଣରେ ତାଙ୍କ ସ୍ୱର ଶୁଣାଯାଉଥିଲା, ନା ଚିତ୍ର ଦେଖାଯାଉଥିଲା। ଆଜି ଯେତେବେଳେ ଗ୍ରୁପ ଅଫ୍ ମିନିଷ୍ଟର ଉପରେ ପ୍ରଶ୍ନବାଚୀ ଉଠିଲା, ଗ୍ରୁପ ଅଫ୍ ମିନିଷ୍ଟର କୋଉ ହିସାବରେ ଏଇ ଯେଉଁ ଏଇଭଳିଆ ଏକ ପରଚେଜ କରିବା ପାଇଁ କ୍ଲିନ୍ ଚିଟ୍ ଦେଲେ, ବ୍ଲାଙ୍କ ଚେକ୍ ଦେଲେ, ଇଏ ବାବଦରେ ଯେତେବେଳେ ପ୍ରଶ୍ନ ଉଠିଲା, ବାଧ୍ୟ ହୋଇକି ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଆସିକି ଯାହା ପଚାରିଛନ୍ତି, ମୁଁ ଆଜି ସେଇ କଥାର ଗୋଟେ ପାଲଟା କଥା ପଚାରିବାକୁ ଚାହୁଁଛି। 21 ତାରିଖ ଦିନ ଗୋଟେ ଗେଜେଟ୍ ନୋଟିଫିକେସନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେ ଯେଉଁ କଥା କହୁଥିଲେ, 21 ତାରିଖ ଦିନ ଆସିଥିଲା ଯେ 3 ପ୍ଲାଇ ମାସ୍କ 10 ଟଙ୍କା ମ୍ୟାକ୍ସିମମ୍ ତାର ରେଟ୍ କ୍ୟାପ୍ କରାଯାଇଥିଲା ଏବଂ 2 ପ୍ଲାଇ 8 ଟଙ୍କାରେ କ୍ୟାପ୍ କରାଯାଇଥିଲା। ଏଭଳି ଏକ ରେଟ୍ କ୍ୟାପିଂ କରାଯାଇଥିଲା। ତାଠୁ ଅଧିକା କୌଣସି ରାଜ୍ୟ କିଣିବେ ନାହିଁ। କିଛି ରାଜ୍ୟର ସମସ୍ୟା ହେଲା। 24 ତାରିଖ ଦିନ ସେ କଥାକୁ ରେଟ୍ କ୍ୟାପିଂ ହେଲା 16 ଟଙ୍କା, ମ୍ୟାକ୍ସିମମ୍ 16 ଟଙ୍କାରେ ଗୋଟେ ରାଜ୍ୟ କିଣିପାରିବ। ଏ କଥା 24 ତାରିଖ ଦିନ ଯୋଉଟା ସେ କହିଲେ କେନ୍ଦ୍ର ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, କେନ୍ଦ୍ର ସରକାର ଗୋଟେ ଗେଜେଟ୍ ନୋଟିଫିକେସନ କରିଥିଲେ ଯେ ମ୍ୟାକ୍ସିମମ୍ 16 ଟଙ୍କାରେ ଜଣେ କିଣିପାରିବ, ଗୋଟେ ରାଜ୍ୟ କିଣିପାରିବ। କିନ୍ତୁ ପରବର୍ତ୍ତୀ ସମୟରେ ଏପ୍ରିଲ 4 ତାରିଖ ଦିନ, ମୁଁ ଜାଣିନି ସେଇଟା ମାର୍ଚ୍ଚ 24ଟା ଆଗ ଆସେ କି ଏପ୍ରିଲ 4ଟା ଆଗ ଆସେ, ସେ କଥା ଉତ୍ତର ସ୍ୱାସ୍ଥ୍ୟମନ୍ତ୍ରୀ ଦେବେ। ମୋ କହିବା କଥା, ଏପ୍ରିଲ 4 ତାରିଖ ଦିନ ରାଜ୍ୟର ମେଡିକାଲ କର୍ପୋରେସନ ଯେତେବେଳେ ଟେଣ୍ଡର ଆହୁତ କଲା, ଯେଉଁ କିଣିବ ବୋଲି ଯେତେବେଳେ ତାଙ୍କର ପବ୍ଲିକ ନୋଟିଫିକେସନ କଲା, ସେ ନୋଟିଫିକେସନରେ ସ୍ପଷ୍ଟ ଭାବରେ ସେ ଲେଖିଲେ ଯେ 3 ପ୍ଲାଇ ମାସ୍କର ମ୍ୟାକ୍ସିମମ୍ ଦର 10 ହେବ ଏବଂ 49 ଟଙ୍କା ହେବ N95 ମାସ୍କର।
ଗୋଟିଏ ମାସ୍କ ପିଛା 14 ଟଙ୍କା 66 ପଇସା ବାଟମାରଣା ଘଟଣାଟି ସ୍ୱଚ୍ଛ ଶାସନର ପ୍ରମାଣ ଦେଉଛି। ତେଲେଙ୍ଗାନା ସରକାରଙ୍କ ପାଇଁ ଯେଉଁ ମାସ୍କର ମୂଲ୍ୟ ମାତ୍ର 1 ଟଙ୍କା 34 ପଇସା, ସେହି ମାସ୍କ ଓଡ଼ିଶା କିଣିଛି 16 ଟଙ୍କାରେ। କରୋନା ସଂକ୍ରମଣ ରୋକିବା ଆଳରେ ସରକାର ବିପୁଳ ଅର୍ଥ ହଡ଼ପ କରିଛି। ଦୁର୍ନୀତି ଘଟଣା ମିଡିଆ ନଜରକୁ ଆସିବା ପରେ ପ୍ରଥମେ ପରଚେଜ୍ କମିଟି ମୁଖ୍ୟ ପଦରୁ ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମାଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦିଆଗଲା। ପଛକୁ ପଛ 9 ଜଣ ଆଇଏଏସ୍ ଦାୟିତ୍ୱରୁ ଅପସାରିତ ହେଲେ। ଏତେ ସବୁ ସତ୍ତ୍ୱେ କରୋନା ସାମଗ୍ରୀ କାରବାର ବେଳେ ଗଠିତ ମନ୍ତ୍ରିସ୍ତରୀୟ କମିଟି ଏଯାଏଁ ପାଟି ଖୋଲିନି। ହେଲେ ତରବରିଆ ନିଷ୍ପତ୍ତିକୁ ନେଇ ନିନ୍ଦିତ ହେବା ପରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ମାଧ୍ୟମରେ ସନ୍ଦେହ ଘେରରେ ଥିବା ଅଧିକାରୀଙ୍କୁ କୋଭିଡ ଯୋଦ୍ଧା ଦର୍ଶାଇ ସାବାସୀ ଦେଇଛନ୍ତି। ଅନ୍ୟପକ୍ଷରେ ତଦନ୍ତ ପରିବର୍ତ୍ତେ ସାବାସୀ ନିଷ୍ପେଷିତ ଓଡ଼ିଆ ପ୍ରଶାସକଙ୍କ ମନୋବଳ ଭାଙ୍ଗି ଦେଇଛି। ସେମାନେ ମାସ୍କ କିଣା ଦୁର୍ନୀତିର ଗୁମର ଖୋଲିବାକୁ ଭିତିରିଆ କସରତ ଚଳାଇଛନ୍ତି। କିନ୍ତୁ ରଣନୀତି କହୁଛି, ପରିଶେଷରେ ଦୁର୍ନୀତିର ଉତ୍ତରଦାୟୀ ହେବେ ବିଭାଗୀୟ ମନ୍ତ୍ରୀ ନବ ଦାସ। ତେଣୁ କୌଣସି ଉପାୟରେ ମନ୍ତ୍ରୀ ନବ ଦାସଙ୍କୁ ଫସାଇ ପଦବୀରୁ ବଳି ପକାଇବାକୁ ଷଡ଼ଯନ୍ତ୍ର ରଚୁଛି ସରକାର। ଅତୀତରେ ମୁଖ୍ୟମନ୍ତ୍ରୀ ନିଜ ଭାବମୂର୍ତ୍ତି ପ୍ରସଙ୍ଗରେ କୌଣସି କମ୍ପ୍ରମାଇଜ୍ ନ କରି ଦଳୀୟ ମନ୍ତ୍ରୀ ଓ ଅଫିସରଙ୍କୁ ବହିଷ୍କାର କରିବାରେ କେବେ ପଛଘୁଞ୍ଚା ଦେଇନାହାନ୍ତି। ତେଣୁ ମାସ୍କ କିଣା ଦୁର୍ନୀତିର ନିରପେକ୍ଷ ତଦନ୍ତ ପାଇଁ ଇଣ୍ଡିଭିଜୁଆଲ ଏଜେନ୍ସିକୁ ଦାୟିତ୍ୱ ଦିଅନ୍ତୁ। କେବଳ ମନ୍ତ୍ରୀ ନବ ଦାସ କାହିଁକି, ମାସ୍କ କିଣା ଦୁର୍ନୀତିରେ ସମ୍ପୃକ୍ତ ଅଫିସରମାନଙ୍କ ବିରୁଦ୍ଧରେ ସରକାର ଦୃଢ଼ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। Bureau report, metro TV.